ଯଦି କିଛି କନସ୍ପିରେସି ଷଡ଼ଯନ୍ତ୍ର ହେଇଛି ବୋଲି ବିରୋଧୀ ଦଳ ପାଖରେ କିଛି ତଥ୍ୟ ଅଛି, ସେ କ୍ରାଇମ୍ ବ୍ରାଞ୍ଚକୁ ଦିଅନ୍ତୁ। ତା ନ କରିକିରି ଇଏ ଖବରକାଗଜରେ ପ୍ରେସରେ ଯେ ବୟାନବାଜି କରିବାର କାରଣ କ'ଣ?
ଆଉ କେତେ ଜଣ
ରାଜ୍ୟର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଗୋଟେ ସାଧାରଣ ଉତ୍ସବରେ ଯୋଗ ଦେବାକୁ ଯାଉଥିଲା ବେଳେ ସର୍ବସମକ୍ଷରେ ପୋଲିସ ପୋଷାକରେ ଥାଇ ଜଣେ ASI ତାଙ୍କ ପାଖରୁ ଗୁଳି କଲା ଏବଂ ସେ ମରିଗଲେ। ଇଏ ଅତ୍ୟନ୍ତ ଉଦ୍ବେଗଜନକ, ସମ୍ବେଦନଶୀଳ ଏବଂ ମର୍ମାନ୍ତିକ। ଓଡ଼ିଶାରେ ଆଇନ ଶୃଙ୍ଖଳା ଉପରେ ପ୍ରତି ଏହା ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମର୍ମାହତ ବୋଲି କହିଛନ୍ତି। ତତ୍କ୍ଷଣାତ କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି ପାଇଁ ଦେଇଛନ୍ତି। ଜଣେ AIGଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି, ତିନିଟା ଟିମ୍ କରିକିରି। କାଳେ ପୋଲିସ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ପ୍ରତି ଅବହେଳା ଉଦାସୀନତା ଦେଖାଇବେ, ତେଣୁ ମୁଖ୍ୟମନ୍ତ୍ରୀ ମାନ୍ୟବର ହାଇକୋର୍ଟର ଜଣେ ସିଟିଂ ଜଜ୍ ବା ରିଟାୟାର୍ଡ ଜଜ୍ଙ୍କୁ ଦେଇଛନ୍ତି ଯେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏନକ୍ୱାରି ହେବ। ଇଏ କଥା ଚାଲିଥିଲା ବେଳେ ବିରୋଧୀ ଦଳମାନେ ନାରାବାଜି କରୁଛନ୍ତି ଏବଂ ଯାହା ସବୁ କହୁଛନ୍ତି ତା ଫଳରେ ନିରପେକ୍ଷ ତଦନ୍ତ ବ୍ୟାହତ ହେବାର, ପ୍ରଭାବିତ ହେବାର ସମ୍ଭାବନା ଅଛି। ଧରି ନିଆଯାଉ ଭାରତୀୟ ଜନତା ପାର୍ଟିର ସଭାପତି ସମୀର ମହାନ୍ତି CBI ତଦନ୍ତ କଥା ଉଠେଇଛନ୍ତି। ତ CBI ହେଉଛି କେନ୍ଦ୍ର ସରକାରଙ୍କ ଅଧୀନ। CBIକି ଆମର ଷ୍ଟିଲ୍ ବଣ୍ଡ ଏନକ୍ୱାରି ପାଇଁ ଦିଆଯାଇଥିଲା, ଚିଟ୍ ଫଣ୍ଡ ଏନକ୍ୱାରି ନେଇଥିଲେ। 9 ମସିହାରେ ଯେଉଁ ଜାହାଜ ବୁଡ଼ିଗଲା ପାରାଦ୍ୱୀପ ବନ୍ଦର, ତାଙ୍କୁ ଦିଆହେଇଥିଲା। ଏ ତିନିଟା ଜାଗାରେ CBI କ'ଣ କରିଛି? ତ କିଛି କରିନି। ତେଣୁ ଏଠି କ୍ରାଇମ୍ ବ୍ରାଞ୍ଚ କରି CBI କରିଦେବ ବୋଲି ଧାରଣା କରିବା କ'ଣ ଉଚିତ ହେବ? ବରଂ ଯଦି ବିରୋଧୀ ଦଳ ପାଖରେ କିଛି ତଥ୍ୟ ଅଛି ଯେ ଏଠି ଗୋଟେ ଷଡ଼ଯନ୍ତ୍ର ହେଇଛି, ସେ କ୍ରାଇମ୍ ବ୍ରାଞ୍ଚକୁ ଦିଅନ୍ତୁ ତଦନ୍ତ କରିବା ପାଇଁ। ଏବଂ ହାଇକୋର୍ଟର ଜଣେ ମାନ୍ୟବର ଜଜଙ୍କ ତତ୍ତ୍ୱାବଧାନରେ ଯେତେବେଳେ ନିର୍ବାଚନ ହେବ, ଆମର ତ କିଛି ବିଶ୍ୱାସ ରହିବା କଥା। ତା ନକରି କଂଗ୍ରେସ ଦଳ ତରଫରୁ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତ ମୁଁ କଂଗ୍ରେସ ବାଲାଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଛବିରାଣୀକୁ ହତ୍ୟା କରାଯାଇଥିଲା, ଧର୍ଷଣ ହତ୍ୟା କରାଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ? ଯେତେବେଳେ ଅଞ୍ଜନା ଧର୍ଷଣ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ? ତେଣୁ କଥା କହିବା ବେଳେ ଭାବି ଯେମିତି କହିବା କଥା। ଏଇଟା ସ୍ୱାଭାବିକ ଯେ ଦୁଃଖଦାୟକ ଘଟଣା ଯେ ବର୍ତ୍ତମାନ ଗୋଟେ ସମାଜରେ ଅପରାଧ ପ୍ରବଣତା ବୃଦ୍ଧି ପାଇବାରେ ଲାଗିଛି। ଇଏ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେବା ଉଚିତ ଏବଂ ସମସ୍ତେ ସମ୍ମିଳିତ ଭାବରେ ଉଦ୍ୟମ କରିବା କଥା ଆଇନ ଶୃଙ୍ଖଳା କେମିତି ରହିବ, ନିରାପତ୍ତା ଲୋକଙ୍କର କେମିତି ନିରାପତ୍ତା ରହିବ। ତା ନ କରିକିରି ସେ ହିଂସାକୁ ଅଧିକ ହିଂସ୍ର କରିବା ପାଇଁ ବିରୋଧୀ ଦଳମାନେ ଗୋଟେ ଶସ୍ତା ରାଜନୈତିକ ଫାଇଦା ଉଠାଇବା ପାଇଁ ଚିନ୍ତା କରୁଛନ୍ତି, ଏଇଟା ଉଚିତ ହେଉନାହିଁ। ଏବଂ ମୋର ମତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରିଛନ୍ତି, କ୍ରାଇମବ୍ରାଞ୍ଚ ତିନିଟା ଟିମ୍ କରିଛି, ଜଣେ AIG ଦାୟିତ୍ୱରେ ରହିଛନ୍ତି ଏବଂ କାଳେ ପାତର ଅନ୍ତର ହେବ ସେଥିପାଇଁ ସେ ମାନ୍ୟବର ହାଇକୋର୍ଟଙ୍କର ଜଣେ ସିଟିଂ ଜଜ୍ ବା ଜଣେ ଅବସରପ୍ରାପ୍ତ ଜଜ୍କୁ ଦେଇକରି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇନକ୍ୱାରି କରିବାକୁ କହିଛନ୍ତି। ଆମକୁ ତ କିଛି ବିଶ୍ୱାସ ରଖିବାକୁ ହେବ, ଅବିଶ୍ୱାସ କଲେ କେମିତି ହେବ? ଏଠି ଏକଥା ଯେତେବେଳେ ଭାରତୀୟ ଜନତା ପାର୍ଟି ବାଲା କହୁଛନ୍ତି, ଏଇଠି ଉତ୍ତରପ୍ରଦେଶ ଖେରିରେ ଜଣେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କର ପୁଅ ଗୁଳି ଫୁଟେଇକରି ଗାଡ଼ି ଚଢ଼େଇକରି 6 ଜଣ କୃଷକଙ୍କୁ ମାରିଦେଲା। କାହିଁ ସେତେବେଳେ ତ ସେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବ ବୋଲି କହିଲେନି। ଗୁଜୁରାଟରେ ଜଣେ ଦଳିତ ଯୁବକ ନିଶ ରଖିଲା ବୋଲି ତ ବାଡ଼େଇକି ତା ଗୋଡ଼ ଛୋଟା କରିଦେଲେ, କାହିଁ ସେଠି ତାକୁ ନିନ୍ଦା କଲେନି? ଏ ତ ବିଜେପି ଶାସିତ ରାଜ୍ୟ। ତେଣୁ କହିବା ଏବଂ କରିବା ଭିତରେ ତଫାତ୍ ଅଛି। କଥା ଅବଶ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଗୁଳି କରିକିରି, ଏ ଅତ୍ୟନ୍ତ ଉଦ୍ବେଗଜନକ ବିଷୟ। ଏବଂ କାହିଁକି ହେଲା, କ'ଣ ହେଲା, ଅଭିଯୁକ୍ତକୁ ସାଙ୍ଗେ ସାଙ୍ଗେ ଗିରଫ କରାହେଇଛି, ତାକୁ ଚାକିରିରୁ ବହିଷ୍କାର କରାହେଇଛି, ତାକୁ ଜେଲକୁ ପଠାହେଇଛି, ତା ଉପରେ ତଦନ୍ତ ଚାଲିଛି। ୟା ସତ୍ତ୍ୱେ ଯଦି କିଛି କନସ୍ପିରେସି ଷଡ଼ଯନ୍ତ୍ର ହେଇଛି ବୋଲି ବିରୋଧୀ ଦଳ ପାଖରେ କିଛି ତଥ୍ୟ ଅଛି, ସେ କ୍ରାଇମ୍ ବ୍ରାଞ୍ଚକୁ ଦିଅନ୍ତୁ। ତା ନ କରିକିରି ଇଏ ଖବରକାଗଜରେ ପ୍ରେସରେ ଯେ ବୟାନବାଜି କରିବାର କାରଣ କ'ଣ? କାରଣ ହେଉଛି କେବଳ ସରକାରକୁ ବଦନାମ କଲେ ସେ କିନ୍ତୁ ରାଜନୈତିକ ଫାଇଦା ନେବେ, କିନ୍ତୁ ନେଇପାରିବେନି।
ମୁଁ ଜୟନାରାୟଣ ମିଶ୍ରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି ଯେ ପଦ୍ମପୁର ଉପନିର୍ବାଚନରେ ବିଜୁ ଜନତା ଦଳର ମୁଖ୍ୟ ଦାୟିତ୍ୱ ଥିଲା ନବ ଦାସଙ୍କର, ଯେ ନବ ଦାସଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିକରି ସେଠି ବିଜେପି ଏବଂ କଂଗ୍ରେସ ଯେଉଁଭଳି ଭାବରେ ରସାତଳଗାମୀ ହେଲେ, ସେଥିପାଇଁ ସେମାନେ ରାଗିକିରି ଷଡ଼ଯନ୍ତ୍ର କରିନାହିଁ ତ?